ସମସ୍ତ ପୂଜା କମିଟି ଏବଂ ସମସ୍ତ ଯାଜପୁରର ଯେତେକ ଜନସାଧାରଣଙ୍କୁ ଆମେ ନିବେଦନ ରଖିବୁ, ଡିଜେକୁ ସମସ୍ତେ ବ୍ୟାନ୍ କରିବା ପାଇଁ। ନମସ୍କାର, ମୁଁ ଶ୍ରୀ ଦିଗ୍ବିଜୟ ପାଢ଼ୀ, ପୂର୍ବତନ ସଭାପତି, ଲକ୍ଷ୍ମୀନାରାୟଣ ପୂଜା କମିଟି, ଟାଉନ ରୋଡ, ବମାଛକ। ଆମେ ଦୀର୍ଘ 15 ବର୍ଷ ହେଲା ଏଠି ଆମର ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠିତ ହେଉଛି। ଏଠି ବହୁତ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଆମର ଅନୁଷ୍ଠିତ ହୁଏ। ସମସ୍ତେ ଏଇ ପୂଜାରେ ବହୁତ ଖୁସି ଏବଂ ଆନନ୍ଦରେ ଆମେ ଏଟାକୁ ଏଠି ସେଲିବ୍ରେଟ କରୁ। ନିହାତି ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ହାଇକୋର୍ଟ ଯୋଉ ଡିଜେ କୁ ନେଇକି ଯୋଉ ଆୱାରନେସ୍ କରିଛନ୍ତି, ସେଟା ନିହାତି ଗୋଟେ ଭଲ ପଦକ୍ଷେପ। କାହିଁକିନା ଆମର ଯୋଉ ଡିଜେର ଶବ୍ଦରେ ବୟସ୍କ ଲୋକ ଏବଂ ଯୋଉମାନେ କି ରୋଗୀ ଲୋକ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ସ୍କୁଲ, କଲେଜ ଏବଂ ଛୋଟ ଛୋଟ ପିଲାମାନେ ପାଠ ପଢା ପାଇଁ ମଧ୍ୟ ଅସୁବିଧା ହଉଥିଲା, ଯୋଉଟାକୁ ଆମ ପୂଜା କମିଟି ସେଟାକୁ ସ୍ୱାଗତ କରୁଛି। ସମସ୍ତ ପୂଜା କମିଟି ଏବଂ ସମସ୍ତ ଯାଜପୁରର ଯେତେକ ଜନସାଧାରଣଙ୍କୁ ଆମେ ନିବେଦନ ରଖିବୁ, ଡିଜେକୁ ସମସ୍ତେ ବ୍ୟାନ୍ କରିବା ପାଇଁ।